ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଉଠିକି ଆମେ ଆମର କାମଧନ୍ଦା ସାରିଦେଲିଣି, କାହିଁକିନା ଆମକୁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ଆଉ ଗୁଜୁରାଟରେ ଅଛୁ, କେବେ ପୁଣି ରହିବୁ ନ ରହିବୁ ତାର କ'ଣ ପତା କିଛି ଅଛି? ତ ସେଥିଲାଗି ଭାବୁଛୁ ଆମେ ଟିକେ ଏଇଟା କଭର୍ କରିନେବୁ। ତ ସେଥିଲାଗି ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମେ ଆଜି କେଉଁଠିକି ଯାଇଛୁ। ତ ଚାଲନ୍ତୁ ବୁଲିବାକୁ ଯିବା ନୂଆ ଏକ ଜାଗାକୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କ'ଣ କ'ଣ ଜାଗା ଏଠି ଦେଖିବାକୁ ଦେଖିଛନ୍ତି ଆଟଲିଷ୍ଟ, ଆଉ କେଉଁମାନେ ଗୁଜୁରାଟରେ ବି ରହୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋମ କ'ଣ କହୁଛି? ସୋମ ଉଠିଛି, ନିଦରୁ ଉଠିଛି କି ସୋମ? ସୋମ, କ'ଣ ହେଲା ବାବା? କାଇଁ ଡରୁଛୁ? କାଇଁ ଡରୁଛୁ ତୁ? କାହିଁକି ଡରୁଛୁ ଟିକେ କହିଦେଲୁ। ମାମୁଁ ଟିକେ କରିଦେଲୁ, ଟିକେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲୁ। ଆଉ ଟିକେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦିଅ। ସମସ୍ତଙ୍କୁ ଟିକେ ହାଇ କହିଦିଅ ବାବା, ହାଇ କହିଦିଅ। ତା ମୁଡ୍ ଠିକ୍ ହେଇନି, ସେ ସକାଳୁ ଉଠିଛି, ତ କିଛି ସମୟ ଗଲେ ସେ ଯାଇକି ଠିକ୍ ହେବ ନା କ'ଣ ବାବା? ଠିକ୍ ହେବ ଆଉ ଟିକେ ଗଲେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ସାବରମତୀ ଆଶ୍ରମ। ତ ଆପଣମାନେ ତ ନିହାତି ଜାଣିଥିବେ ମହାତ୍ମା ଗାନ୍ଧୀଙ୍କର ଏଇଟା ଆଶ୍ରମ। ତ ଏଠି ସବୁକିଛି ଗାନ୍ଧିଜୀଙ୍କର ମାନେ ସ୍ମୃତି ଏଠି ଅଛି। ଆଉ ଏଠି ବି ଯେଉଁ ଲାଙ୍ଗୁଏଜଟା ମୁଁ ଦେଖେଇଲି, ଏଠି ଲେଖା ହେଇଛି ସାବରମତୀ ଆଶ୍ରମ, ବହୁତ ଆମ ଓଡ଼ିଆ ଲାଙ୍ଗୁଏଜରେ ବି ଲେଖା ହେଇଛି। ଆଉ ଏଠି ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ଏଇଟା ଚମ୍ପାରନ୍ ଯେଉଁ ଯୁଦ୍ଧ ହେଇଥିଲା, ସେଇଥିରେ ତାର ସବୁ ଜିନିଷ ଗୁଡ଼ା ଦେଇଛି, କ'ଣ ଗାଁ ଥିଲା, କେମିତି କ'ଣ, ତା ବିଷୟରେ ବି ଲେଖା ହେଇଛି, ବହୁତ କିଛି ଲେଖା ହେଇଛି। ଆଉ ଲବଣ ସତ୍ୟାଗ୍ରହ, ଏସବୁ ମାନେ ତାଙ୍କର ସବୁ କିଛି ଗୁଡ଼ାକ, ଲୁଣ ମରା ହେଇଥିଲା ଯେଉଁ, ତାର ସବୁ କିଛି ଫଟୋ ଭିତରେ ଅଛି ଇମେଜ୍ ହେଇକି। ଆଉ ଆମର ଯେଉଁ ଗାନ୍ଧିଜୀ ଆମର ଅରଟରେ ସୂତା କାଟୁଥିଲେ, ତ ସେସବୁ ଭେରାଇଟି ପ୍ରକାରର ସୂତା ଅରଟ ଅଛି, ଯେମିତିକି ଛୋଟ କାଠର ଅଛି, ବଡ଼ ବଡ଼ ଯେଉଁ ସୂତା ମିଲ୍ ଯେଉଁ ଇଏର ସବୁ ଅଛି। ଏଇଟା ଦେଖନ୍ତୁ, ଖଦିଟା ଅଛି, ଯେଉଁ କପଡ଼ା କି ଆମର ତନ୍ତ ବୁଣା ଯେଉଁ କପଡ଼ା। ତ ଏଥିରେ ଭେରାଇଟି ଦୁଇ ତିନିଟା ପ୍ରକାରର କ୍ୱାଲିଟିର ଅଛି। ତ ଆଗରୁ ଏଇଟା ଯେଉଁଟା ଗାନ୍ଧିଜୀ ପିନ୍ଧୁଥିଲେ, ତାହା ବି ଏବେ ବି ଅଛି। ଆଉ ଏଠି ସବୁ ଦେଖନ୍ତୁ, କେତେ ପ୍ରକାରର ଅରଟ ଅଛି, ହାତ ବୁଲା, ଇଏ ସିଏ ଭେରାଇଟି ପ୍ରକାରର ଅରଟ ଅଛି। ଆଉ ଦେଖିବାକୁ ନା ବହୁତ ମାନେ ଆପଣଙ୍କୁ ବହୁତ ସ୍ମୃତି ତା ଭିତରେ ରହିଛି। ବିଭିନ୍ନ ବିଭିନ୍ନ ପ୍ରକାରର ଅରଟ ଅଛି, ଦେଖନ୍ତୁ କେତେ ପ୍ରକାରର ଅଛି। ଏଇଟା ସବୁ ଖଦି ଲୁଗା, ଯେଉଁଟାକି ଆମର ବୁଣା ହେଇଥିଲା, ଯେଉଁଟା ହାତ ବୁଣା ଲୁଗା। ତ ଆର ସେଠି ବି ଖଦି ସପ୍ ବି ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆଉ ଗାନ୍ଧିଜୀଙ୍କ ବିଷୟରେ କ'ଣ କହିବା, ସିଏ ତ ଆମର ଜାତିର ପିତା। ତ ସେଥିଲାଗି ଆପଣମାନେ ଏଇ ଜାଗାଟାକୁ ନିହାତି କେବେ ଯଦି ଗୁଜୁରାଟ ଆସୁଛନ୍ତି, ତ ଏଠି ଆସିକି ଥରଟେ ବୁଲିକି ଦେଖିବେ। ତ ଏଠି ଚରଖା, ଅରଟକୁ ବି ଚରଖା କୁହନ୍ତି ବୋଧେ, ହଁ ଚରଖା। ଆଉ ଏଠି ଗାନ୍ଧିଜୀଙ୍କର ବହୁତ ସ୍ମୃତି ବି ଅଛି। ଆଉ ତାଙ୍କର ଚେୟାର, ମାନେ ଯେଉଁଥିରେ ସେ ବସୁଥିଲେ, ଛୋଟ ବଡ଼ ତାଙ୍କର ମାନେ ତାଙ୍କ ଚଷମାଠୁ ଆରମ୍ଭ କରିକି ବହୁତ ଜିନିଷ, ବହୁତ ଜିନିଷ। ଏଇଟା ସବୁ ହେଉଛି ଯେଉଁ ଆମର କାଠଟାକୁ ପ୍ଲେନ୍ କରାଯାଏ, ସେଇଥିରେ ସେଇଗୁଡ଼ାକ ସବୁ ଅଛି। ଆଉ ଏଠି ଗୋଟେ ଅଛି ବି ଆମର ଯେଉଁ ଯେତେବେଳେ ଆମର ନୂଆ ଟେକ୍ନୋଲୋଜି, ଏଇଟା ହେଉଛି ଗାନ୍ଧିଜୀଙ୍କର ଚେୟାର, ଏଇଥିରେ ଗାନ୍ଧିଜୀ ବସୁଥିଲେ, ତାହା ବି ରଖାହେଇଛି। ଏଇଟା ମ୍ୟୁଜିୟମ୍ ଟାଇପ୍ର ଏଠି କରାହେଇଛି। ଆଉ ସେଥିରେ ଏଇଠି ଦେଖନ୍ତୁ, ଏଇଟା ବଡ଼ ବଡ଼ ଯେଉଁଟାକି ଆମର ଧୀରେ ଧୀରେ ଯେତେବେଳେ ଡେଭଲପ୍ ହେଲା, ଚରଖା ସବୁ ଚେଞ୍ଜ କରାହେଲା, ମାନେ ହାତ ବୁଣାରୁ ମାନେ ତାକୁ ମେସିନ୍ ଭଳିଆ କରାଗଲା। ତ ସେଇସବୁ ଜିନିଷକୁ ଧୀରେ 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 ଡେଭଲପ୍ କରାହେଇଛି। ତ ସେଠି ସବୁ ପ୍ରକାରର ମେସିନ୍ ଗୋଟେ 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 ରଖାଯାଇଛି। ଆଉ ଏଠି ବି ରୋଷଶାଳା ବି ଅଛି। ଆଉ ଗାନ୍ଧିଜୀଙ୍କର ସବୁ ଯେଉଁ ହାତ ସବୁ ଯେଉଁ ହୁଏ, ଡ୍ରଇଂ କମ୍ପିଟିସନ୍ ହୁଏ ନ୍ୟାସନାଲ୍ ଲେବୁଲ୍ର, ତ ସେଥିରେ ସବୁ କରାହେଇଥିବା କେତେଟା ମାନେ ସ୍ଥାନ ପାଇଥିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେସବୁ କିଛି ଏଠି ସ୍ଥାନ ପାଇଛି। ଆଉ ଚରଖା ତ ବହୁତ ପ୍ରକାର ଚରଖା, ବହୁତ ପ୍ରକାର ଚରଖା ସେଠି ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ବହୁତ ଗୁଡ଼ିଏ ଜାଗା ତ ମାନେ ଏମିତିରେ ବି ଗୁଜୁରାଟରେ ବହୁତ ଜାଗା ଅଛି, ବୁଲିଲା ଭଳିଆ ଜାଗା ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣ ବୁଲିପାରିବେ, ଏଇଟା ଆମର ୱାର୍ଲଡ଼ର ଲାର୍ଜେଷ୍ଟ ଷ୍ଟାଚ୍ୟୁ। ତ ଆପଣମାନେ ତ ଭେରାଇଟି ଜିନିଷ ଏଠି ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ ଦେଖିପାରିବେ। ଆଉ ଆମର ସାଇନ୍ସ ସିଟି ଅଛି, ତ ବହୁତ ବଡ଼ ମ୍ୟୁଜିୟମଟା, ସେଟା ବି ଦେଖିପାରିବେ।
ତ ବିଭିନ୍ନ ଜିନିଷ ଅଛି ଦେଖିବା ପାଇଁ। ଦେଖିବାକୁ ଚାହିଁଲେ ତ ବହୁତ ଜିନିଷ ଦେଖିହେବ, ଆଉ ମେମୋରେବୁଲ୍ ଜିନିଷ ବି ଆପଣ ଚାହିଁଲେ ଦେଖି ବି ପାରିବେ। ଆଉ କେବେ ଯଦି ଗୁଜୁରାଟ ଆସୁଛନ୍ତି, ଆମର ଏଇଠି ଧାମ ଅଛି ଦ୍ୱାରିକା ଧାମ, ତ ଦ୍ୱାରିକା ଧାମ ବି ନିଶ୍ଚୟ ଦେଖିବେ, କାହିଁକିନା ଚାରି ଧାମ ଭିତରୁ ଆମର ଦ୍ୱାରିକା ଧାମ ବି ଗୋଟେ। ତ ପୁରୀ ତ ଆମର ପ୍ରଥମ ଆମର ଜଗନ୍ନାଥ ଧାମ, ତ ଏଠି ଦ୍ୱାରିକା ଧାମ ବି ଅଛି, ତ ଏଠି ବି ଆପଣ ବୁଲିପାରିବେ। ତ ଆପଣ ନିଶ୍ଚୟ କେବେ ନା କେବେ ଗୁଜୁରାଟ ଆସିକି ଥରେ ବୁଲିବେ, ଦେଖିବେ। ଆଉ ଏଠି କେତେ କ'ଣ ସବୁ ଜିନିଷ ଅଛି, ଆପଣମାନେ ନିହାତି ଦେଖିପାରିବେ, ଜାଣିପାରିବେ। ଆଉ ମାନେ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ହେଉଛି, ଏଠି ଆର୍ଟିଫିସିଆଲି ବହୁତ ଜିନିଷ ବନା ହେଇଛି। ପୋଇଛା ଟେମ୍ପୁଲ୍ ଗୋଟେ ଅଛି, ଏଠି ଆର୍ଟିଫିସିଆଲି ଏତେ ସୁନ୍ଦର ବନା ହେଇଛି, ଏତେ ସୁନ୍ଦର ବନା ହେଇଛି ମାନେ। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ସେଇ ସାବରମତୀ ଆଶ୍ରମର ଚାରିପଟର ଦୃଶ୍ୟଟା। ଏମିତି ପୁରା ନ୍ୟାଚୁରାଲ୍ ବ୍ୟୁଟି, ସିମ୍ପଲ୍। ଆଉ ସେ ପାଖରେ ଦୟା ନଦୀ ବି ଅଛି। ତ ଆପଣମାନେ ଚାହିଁଲେ ଏଇଠି ସବୁ ମୋର କେତେଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ମୁଁ ଭିତରେ ନେଇଥିଲି। ତ ଏଇଠି କିଛି ଲାଙ୍ଗୁଏଜ୍ ଅଛି, ଲେଖା ହେଇଛି, ମୁଁ କିନ୍ତୁ ବୁଝିପାରିଲିନି କ'ଣ ଲେଖା ହେଇଛି। ଆଉ ଏଇଠି ସବୁ ଷ୍ଟାଚୁ ଅଛି। ଏ ଷ୍ଟାଚୁ ଦେଖିଲା ପରେ ତ ମୁଁ ପୁରାପୁରି ମାନେ ଦେଖିକି ରହିଗଲି ଯେ ପୁରା ନ୍ୟାଚୁରାଲ୍ ଲାଗୁଛି, ଏମିତି ନାହିଁ। ଆଉ ଏଇଠି ଗୋଟେ ବଢ଼ିଆ ମେସେଜ୍ ଲେଖା ହେଇଛି, My life is my message of growth ନା କ'ଣ, ହଁ। ଆଉ ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ଏଇଟା ଯେତେବେଳେ ଦାଣ୍ଡି ଯାତ୍ରା ହେଇଥିଲା, ତ ତାର ଦୃଶ୍ୟ, ଲବଣ ସତ୍ୟାଗ୍ରହର ଦୃଶ୍ୟ। ଆଉ ଏଇଟା ହେଉଛି ଅସ୍ପୃଶ୍ୟତା, ଯେଉଁ ଜାତି ଭେଦ, ଜାତି ଆଣା ଭେଦଭାବ ଥିଲା, ତା ସେଟାର ଗୋଟେ ମିଟିଂଟେ। ତ ଏଇସବୁ ଜିନିଷ ଏଠି ଅଛି। ତ ଆପଣ ଏସବୁ ଜିନିଷ ଏଠି ଦେଖିପାରିବେ, ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିପାରିବେ। ତ କେବେ ନା କେବେ ନିଶ୍ଚୟ ଗୁଜୁରାଟ ଆସନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଠି ଦୟା ନଦୀ ଅଛି। ଏଇଟା ହେଉଛି ଆମର ଦୟା ନଦୀ। ଆଉ ଏଇଠି ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ ଅଛି, ଯେଉଁଟାକି ହେଉଛି ଅଟଳ ବ୍ରିଜ୍, ଯେଉଁଟାକି ଏବେ ହେଇଛି, ନୂଆ ନୂଆ ହେଇଛି। ଏଠି ଆପଣଙ୍କର ସପ୍ତ ରଙ୍ଗ ଟାଇପ୍ର ତାର ମାନେ ବ୍ରିଜ୍ଟା ହେଇଛି, କିନ୍ତୁ ଆପଣଙ୍କୁ ଉପରକୁ ଯଦି ଅନେଇବେ, ଆପଣଙ୍କୁ ରେନବୋ ଟାଇପ୍ର ଦେଖାଯିବ। ଆଉ ଏଠିର ସନସେଟ୍ଟା ତ ବହୁତ ସୁନ୍ଦର ଆଉ ବହୁତ ମାନେ ମଜା ଲାଗିବ ଆପଣ ଆସିକି। ଆଉ ଆର ଗୋଟେ ଫ୍ଲାୱାର ଶୋ ହୁଏ ନ୍ୟୁ ଇୟର୍ ଦିନ, ଯେଉଁଟାକି ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ବହୁତ ବଡ଼ ମାନେ ଆମର ପାର୍କିଂ ସ୍ପଟ୍ଟା। ଏଇଟା ପାର୍କିଂ ହେଉଛି, କେଡ଼େ ବଡ଼ ପାର୍କିଂ ଇଏ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଅଟଳ ବ୍ରିଜ୍ ଗଲେ ଭଲ ଲାଗିବ। ପାର୍କ, ବହୁତ ବଢ଼ିଆ ପାର୍କ ଅଛି। ଫ୍ଲାୱାର ଶୋ ହୁଏ ଏଠି, ଆଉ ଇୟର୍ଲି ଥରେ ହୁଏ, ଆପଣ ଆସିପାରିବେ। ତ ଏଠି ଦେଖନ୍ତୁ, ଏଠିକାର ସୂର୍ଯ୍ୟାସ୍ତଟା କେତେ ସୁନ୍ଦର ଲାଗୁଛି। ଆଉ ସେ ଯେଉଁ ସୂର୍ଯ୍ୟାସ୍ତ ଟାଇମ୍ରେ ତ ଏଇଟା ସବୁ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଦୟାନଦୀ କଡ଼ରେ ଏଇଟା ହେଇଛି, ତ ବହୁତ ସୁନ୍ଦର ଲାଗିବ। କେବେ ନା କେବେ ଆପଣ ନିଶ୍ଚୟ ବୁଲିବାକୁ ଆସିବେ। ଆଉ ଏଠି ମ୍ୟୁଜିକ୍ ବାଜେ, ସମସ୍ତେ ସର୍ଟସ୍ ବହୁତ ବନାନ୍ତି। ଏଠି ବହୁତ ଲୋକ ଆସିକି ସର୍ଟସ୍ ବନାନ୍ତି। ତ ଏଇଟା ଏମିତି ଦେଖିବାକୁ ବି ବହୁତ ସୁନ୍ଦର। ତ ସାବରମତୀର ଫ୍ରଣ୍ଟରେ ମାନେ ସାଇଡ଼୍ରେ ଏଇଟା ଅଛି, ତ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଖାଇବା ପିଇବା ବି ବହୁତ ଭଲ ମିଳେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିକି ଦେବି। ଆଉ ଗୁଜୁରାଟର ବହୁତ ଜାଗା ବି ବୁଲିବାକୁ ଅଛି, ଆପଣମାନେ ବି ଚାହିଁଲେ ଦେଖିପାରିବେ। ମୁଁ ଆଗରୁ ପକେଇଥିଲି, ଆକ୍ୱାଟିକ୍ ଗ୍ୟାଲେରୀ ଗୋଟେ ପକେଇଥିଲି, ଆଉ ବାହୁଚରାଜି ମନ୍ଦିର, ମୋଢେରା ସନ୍ ଟେମ୍ପୁଲ୍, ବହୁତ ଗୁଡ଼ିଏ ମାନେ ମୁଁ ମୋ ଚ୍ୟାନେଲରେ ପକେଇଛି, ଆପଣମାନେ ଚାହିଁକି ବି ଦେଖିପାରିବେ। ତ ଆଗକୁ ବି ଏମିତି ବହୁତ ବହୁତ ଜାଗା ବୁଲିବାକୁ ଯିବାର ପ୍ଲାନ୍ ଅଛି। ତ ଗଲେ ଆପଣମାନଙ୍କୁ ମୁଁ ନିଶ୍ଚୟ ସେ ଜାଗା ସବୁ ଦେଖେଇବି। ଯେମିତିକି ଆମର ଅଛି, କେବେ ଯଦି ଆମକୁ ବି ସୁବିଧା, ଆମେ ବି ଆଜି ପର୍ଯ୍ୟନ୍ତ ଦ୍ୱାରିକା ଧାମ ଯାଇନୁ, ଯଦି କେବେ ଯିବୁ ଭବିଷ୍ୟତରେ ତ ଆଉ ନିଶ୍ଚୟ ଦେଖେଇବି। ଆଗକୁ ରୋବୋଟିକ୍ସ ମ୍ୟୁଜିୟମ୍ ବି ଦେଖେଇବି। ତ ବହୁତ ଗୁଡ଼ିଏ ଜିନିଷ ଅଛି ଦେଖେଇବି। ରହୁଛି, ବାଏ।